କୁମ୍ବିଂ ଅପରେସନ୍ ବେଳେ ସୁରକ୍ଷା କର୍ମୀଙ୍କ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଳିମେଳା ଥାନା ଅଧୀନ ଗୁଣ୍ଠାବେଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ୍ ବେଳେ ସୁରକ୍ଷା କର୍ମୀଙ୍କ ବଡ଼ ସଫଳତା ମିଳିଛି। ଘଟଣାସ୍ଥଳରୁ ବିଦେଶୀ ପିସ୍ତଲ, ଏସ୍ଏଲ୍ଆର୍, ରିଭଲଭର, ଆଇଇଡି ଓ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାର କାଳିମେଳା ଥାନା ଅଧୀନ ଗୁଣ୍ଠାବେଡ଼ା ଜଙ୍ଗଲରେ ଚାଲିଥିବା କୁମ୍ବିଂ ଅପରେସନ୍ ବେଳେ ଟିଏଫ୍ ଯବାନମାନେ ମାଟି ତଳେ ପୋତାଯାଇଥିବା ଏକ ମାଓ ଡମ୍ପକୁ ଠାବ କରିଛନ୍ତି। ଏହି ଡମ୍ପରୁ ଏକ ୟୁଏସ୍ ନିର୍ମିତ ପିସ୍ତଲ, ଦୁଇଟି ଏସ୍ଏଲ୍ଆର୍, ଦୁଇଟି ରିଭଲଭର, ଦୁଇଟି ଆଇଇଡି, ଚାରୋଟି ୟୁବିଜିଏଲ୍ ୱାକି ଟକି ସମେତ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ମାଓବାଦୀମାନେ ଭବିଷ୍ୟତରେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଏହି ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀକୁ ଜଙ୍ଗଲ ଭିତରେ ମାଟି ତଳେ ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ଠିକ୍ ସମୟରେ ଏହା ଜବତ ହେବାରୁ ମାଓବାଦୀଙ୍କ ଏକ ବଡ଼ ଯୋଜନା ବିଫଳ ହୋଇଥିବା ସୁରକ୍ଷା ଅଧିକାରୀମାନେ କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା। ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ DVF ଟିମ୍କୁ ବଧାଇ ଦେବା ଚାହୁଁଛି। Thank you.
ଆଗାମୀ ଦିନରେ ଅପରେସନ ଜାରି ରହିବ ସାର୍?
କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେସନ୍ ଚାଲିବ, ଯାହା ବି ଇନଫର୍ମେସନ୍ ମିଳିବ ତା ଉପରେ ଅପରେସନ୍ ଆମେ ପଠାଇବୁ, but continuous area domination DVF SOG କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।